ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ ବା ଓଆରଏଚଡିସି ମାମଲାରେ ଆଜି ବାରବାଟୀ-କଟକ ଵିଧାୟକ ମହମ୍ମଦ ମୋକିମଙ୍କ ଆଵେଦନ ଉପରେ ହାଇକୋର୍ଟରେ ଶୁଣାଣି ହେବାର ରହିଛି। ଓଆରଏଚଡିସି ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟ ମହମ୍ମଦ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ରାୟକୁ ଚ୍ୟାଲେଞ୍ଜ କରି ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଓଆରଏଚଡିସି ଦୁର୍ନୀତିରେ ମୋକିମଙ୍କୁ ଯେଉଁ ଦଣ୍ଡାଦେଶ ଦିଆଯାଇଥିଲା, ଆଜି ତାର ଶୁଣାଣି। ମୋକିମଙ୍କ ଆଵେଦନ ଉପରେ ଆଜି ହାଇକୋର୍ଟରେ ଶୁଣାଣି ହେବ, ଯାହାକୁ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି। ଶୁଣାଣିରେ କ'ଣ ଦିଆଯାଉଛି ରାୟ? ମୋକିମଙ୍କୁ ହାଇକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ତେବେ ଗତ 10 ତାରିଖରେ ମାମଲାକୁ ବିଚାର ପାଇଁ ଗ୍ରହଣ କରିଥିଲେ ହାଇକୋର୍ଟ। ମାମଲାର ଶୁଣାଣି କରି ମୋକିମଙ୍କୁ ହାଇକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। 1 ଲକ୍ଷ ଟଙ୍କା 2 ଜଣ ଜାମିନଦାର ବଦଳରେ ଜାମିନ ପାଇଁ ସର୍ତ୍ତ ରଖିଥିଲେ କୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ମଧୁ, ଦେଖନ୍ତୁ, ମହମ୍ମଦ ମୁକିମଙ୍କର ରାଜନୈତିକ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି ଆଜି ହାଇକୋର୍ଟରେ ଯେଉଁ ଶୁଣାଣି ରହିବ ଏବଂ ହାଇକୋର୍ଟ ଶୁଣାଣି ସମୟରେ ହାଇକୋର୍ଟ କ'ଣ ଅବଜର୍ଭ କରୁଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି। କାରଣ ଯାହା ମୁକିମଙ୍କର ତିନୋଟି ଆବେଦନ ଥିଲା ହାଇକୋର୍ଟରେ, ଯେଉଁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାକୁ ମୁକିମଙ୍କୁ ଯେଉଁ ଦଣ୍ଡାଦେଶ ଦେଇଛନ୍ତି, ପ୍ରଥମ ଆବେଦନ ଥିଲା ଯେ ଯେଉଁ ତାଙ୍କର ଜାମିନ ହୋଇଛି ସେ ଜାମିନକୁ ବଳବତ୍ତର ରଖିବା, ତେଣୁ ଜାମିନକୁ ହାଇକୋର୍ଟ ବଳବତ୍ତର ରଖିଛନ୍ତି। ତାପରେ ଦ୍ୱିତୀୟ ଆବେଦନ ଥିଲା ତାଙ୍କଠୁ ଯେଉଁ ଜରିମାନା ଆଦାୟ କରିବା କଥା କୁହାଯାଇଥିଲା, ଭିଜିଲାନ୍ସ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସେ ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଏବଂ ତୃତୀୟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା ଯେଉଁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଯେଉଁ ଦଣ୍ଡାଦେଶ ଦେଇଛନ୍ତି, ସେ ଦଣ୍ଡାଦେଶକୁ ରଦ୍ଦ କରିବା ପାଇଁ ମୁକିମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କାରଣ ଆପଣ ଜାଣିଛନ୍ତି, ଜଣେ ଜନପ୍ରତିନିଧି ଯଦି କୌଣସି ବି ଅଦାଲତ ଦ୍ୱାରା 2 ବର୍ଷରୁ ଅଧିକ ଦଣ୍ଡାଦେଶ ପାଉଛନ୍ତି, ତାହେଲେ ତାଙ୍କର ସଭ୍ୟପଦ ରଦ୍ଦ ହେବା ନିଶ୍ଚିତ ଏବଂ ତା ସହିତ ଆଗାମୀ 6 ବର୍ଷ ପର୍ଯ୍ୟନ୍ତ ସେ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ। ତେଣୁ ମୁକିମଙ୍କ ପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ମୁକିମଙ୍କର ରାଜନୈତିକ କ୍ୟାରିୟର ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 10 ତାରିଖରେ ଯେଉଁ ଶୁଣାଣି ହେଇଥିଲା, ହାଇକୋର୍ଟ ସ୍ଥିର କରିଥିଲେ ଯେ 13 ତାରିଖ ଦିନ ଠିକ୍ ଅପରାହ୍ନ 2ଟା ସମୟରେ ହାଇକୋର୍ଟରେ ଏହି ମାମଲାର ଶୁଣାଣି ହେବ। ଯେହେତୁ ମୁକିମଙ୍କର ଯିଏ ଓକିଲ ଅଛନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ କହିଥିଲେ ଯେ ଯେହେତୁ ତାଙ୍କର ରାଜନୈତିକ କ୍ୟାରିୟର କଥା ଏବଂ ସଭ୍ୟପଦ ରଦ୍ଦ ହେବାର ଆଶଙ୍କା ରହିଛି, ତେଣୁ ଏ ମାମଲାର ତ୍ୱରିତ ଶୁଣାଣି କିଭଳି ହୋଇପାରିବ ସେ ପାଇଁ ନିବେଦନ କରିଥିଲେ ହାଇକୋର୍ଟରେ ଏବଂ ହାଇକୋର୍ଟର ବିଚାରପତି ଏହାକୁ ଗ୍ରହଣ କରିଥିଲେ ଏବଂ ଆଜି ଅପରାହ୍ନ 2ଟାରେ ଏ ବାବଦରେ ଶୁଣାଣି ହେବ। ଏବଂ ହାଇକୋର୍ଟରେ ଯେଉଁ ଶୁଣାଣି ହେବ, ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ବା ହାଇକୋର୍ଟଙ୍କର ରାୟ କ'ଣ ଆସୁଛି ତା ଉପରେ ନିର୍ଭର କରୁଛି ମହମ୍ମଦ ମୁକିମଙ୍କର ରାଜନୈତିକ କ୍ୟାରିୟର। ମଧୁ,
ନିହାତି ଭାବରେ ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ଯାହା ସୂଚନା ଦେଉଛନ୍ତି, ଅପରାହ୍ନ 2ଟା ସମୟରେ ହିଁ ଏହାର ଶୁଣାଣି ହେବ। ରାୟ କ'ଣ ପ୍ରକାଶ ପାଉଛି, ଯାହାଫଳରେ କି ରାଜନୈତିକ କ୍ୟାରିୟର ମୁକିମଙ୍କର ନିର୍ଭର କରୁଛି ରାୟ ଉପରେ, ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।